ଭିନ୍ନକ୍ଷମ ଦିବସରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ। ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ପାଟଣାଗଡ଼ ବ୍ଲକ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବାଳକ ପ୍ରାଥମିକ ବିଦ୍ୟାଳୟଠାରେ ବିଭିନ୍ନ ପ୍ରସାଧନ ସାମଗ୍ରୀ ବଣ୍ଟନ କରାଯାଇଛି। ସମଗ୍ର ଶିକ୍ଷା ବଲାଙ୍ଗୀର ଓ ପାଟଣାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ 46 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରସାଧନ ସାମଗ୍ରୀ ବଣ୍ଟନ କରାଯାଇଛି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ସାର୍, ମୋ ନାଁ ପ୍ରକାଶ ଚନ୍ଦ୍ର ମେହେର। ଭିନ୍ନକ୍ଷମ ପିଲାମାନଙ୍କର ଲାଗି ମୁଇଁ ବିଓ ଅଫିସ୍ ପାଟଣାଗଡ଼ରେ ମୁଇଁ କାମ କରୁଅଛେ। ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ରହୁଛି ସାର୍, ଆମର ପାଟଣାଗଡ଼ ବ୍ଲକରେ ଯେତେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍, ସେମାନଙ୍କୁ ଉତ୍ସାହ କରିବା ପାଇଁ ସେମାନଙ୍କର ଖେଳକୁଦ, ନାଚ ହୁଏ ଏବଂ ସରକାରଙ୍କ ତରଫରୁ ବିଗତ ବର୍ଷ ଯେନ୍ ମେଡ଼ିକାଲ ଟେଷ୍ଟ ମାନେ ହେଇଥିଲା ଆଉ ସେନେ ଯେନ୍ମାନେ ଚିହ୍ନଟୀକରଣ ହେଇଛନ୍, ସେମାନଙ୍କର ଏଡ୍ସ ଆପ୍ଲାଏନ୍ସେସ୍ ହେଇଛେ। ସେମାନେ ସେଟା ଆଜି ଦିନରେ ରିସିଭ୍ କରିବେ, ଯେନ୍ଟା ତାଙ୍କର ସ୍କୁଲ ପାଠ ପଢ଼ି ଯିବାର ଲାଗି ସୁବିଧା, ବହୁତ ସୁବିଧା ବୋଲି ଆମେ ଭାବୁଛୁ ସାର୍। ସାର୍, ଏଇଟା ଆମର ବିଓ ଅଫିସ୍ ପାଟଣାଗଡ଼ କାର୍ଯ୍ୟକ୍ରମ କରୁଛି, ଯେନ୍ଟା ଆମର ରହୁଛି ନିର୍ତାର ବଲାଙ୍ଗୀର ଅଛି ସାର୍। ନିର୍ତାର ବଲାଙ୍ଗୀର ଆମର ଯେଉଁ ରହୁଛି ପ୍ୟାଲେସ୍ ଲାଇନ୍ ବଲାଙ୍ଗୀରରେ, ତାଙ୍କର ମାଧ୍ୟମରେ ଆମର ଏସବୁ ଉପକରଣ ମାନେ ଆସି ଆର୍ ସେ ଉପକରଣ ମାନେ ଆମେ ଚିହ୍ନଟୀକରଣ କଲା ପରେ ଛୁଆମାନଙ୍କୁ ଆମେ ଦେଇଥାଉ ସାର୍। ଉପକୃତ ହେଇଛନ୍ ସେମାନେ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, କାନ ଯନ୍ତ୍ର, ଆପଣଙ୍କର ହ୍ୱାଇଟ୍ କେନ୍ ସମସ୍ତ ଆଜି ନେଇକରି ସମସ୍ତେ ଯିବେ।